ୟୁକ୍ରେନ୍ ସଙ୍କଟ ଟଳି ନଥିବା ବେଳେ ରଷିଆ ଆଉ ଏକ ଅତ୍ୟାଧୁନିକ ମିସାଇଲ୍ ପରୀକ୍ଷା କରିଛି। ଆଣବିକ କ୍ଷମତା ସମ୍ପନ୍ନ ଏହି ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ସଫଳତାର ସହିତ ଟାର୍ଗେଟକୁ ହିଟ୍ କରିଥିବା ଏବଂ ଯେଉଁ ଉଦ୍ଦେଶ୍ୟରେ ତାହା ପରୀକ୍ଷଣ କରାଯାଇଥିଲା ତାହା ସଫଳ ହୋଇଥିବା କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ଏ ମିସାଇଲ୍ ପରୀକ୍ଷା କରିବା ସହିତ ରୁଷ ସେନା ପକ୍ଷରୁ ଏକ ସୈନ୍ୟ ଅଭ୍ୟାସ ମଧ୍ୟ କରାଯାଇଥିଲା। ଏଥିରେ TU-95 ଯୁଦ୍ଧ ବିମାନ ସହିତ ବୁଡ଼ା ଜାହାଜ ମଧ୍ୟ ସାମିଲ ଥିଲେ। କ୍ରେମଲିନ୍ରୁ ନିଜେ ଏସବୁ ଦେଖୁଥିଲେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ପୁଟିନ ନିଷ୍ପତ୍ତି ନେଇସାରିଲେଣି। ଏଭଳିକି ୟୁକ୍ରେନ୍ର ରାଜଧାନୀ କିଭ୍କୁ ଦଖଲ କରିବାକୁ ମସ୍କୋ ଟାର୍ଗେଟ୍ ବି କରିଛି। ରୁଷକୁ ବାଇଡେନ୍ ଚେତାଇ ଦେଇଛନ୍ତି ଯେ ଯଦି ଯୁଦ୍ଧ ହୁଏ ତେବେ ତାର ଭୟାବହ ପରିଣତି ପାଇଁ ପୁତିନ ହିଁ ଦାୟୀ ରହିବେ। ୟୁକ୍ରେନ୍ ସଙ୍କଟ ଟଳି ନଥିବା ବେଳେ ରଷିଆ ଆଉ ଏକ ଅତ୍ୟାଧୁନିକ ମିସାଇଲ୍ ପରୀକ୍ଷା କରିଛି। ଆଣବିକ କ୍ଷମତା ସମ୍ପନ୍ନ ଏହି ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ସଫଳତାର ସହିତ ଟାର୍ଗେଟକୁ ହିଟ୍ କରିଥିବା ଏବଂ ଯେଉଁ ଉଦ୍ଦେଶ୍ୟରେ ତାହା ପରୀକ୍ଷଣ କରାଯାଇଥିଲା ତାହା ସଫଳ ହୋଇଥିବା କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ଏ ମିସାଇଲ୍ ପରୀକ୍ଷା କରିବା ସହିତ ରୁଷ ସେନା ପକ୍ଷରୁ ଏକ ସୈନ୍ୟ ଅଭ୍ୟାସ ମଧ୍ୟ କରାଯାଇଥିଲା। ଏଥିରେ TU-95 ଯୁଦ୍ଧ ବିମାନ ସହିତ ବୁଡ଼ା ଜାହାଜ ମଧ୍ୟ ସାମିଲ ଥିଲେ। କ୍ରେମଲିନ୍ରୁ ନିଜେ ଏସବୁ ଦେଖୁଥିଲେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ପୁଟିନ ନିଷ୍ପତ୍ତି ନେଇସାରିଲେଣି। ଏଭଳିକି ୟୁକ୍ରେନ୍ର ରାଜଧାନୀ କିଭ୍କୁ ଦଖଲ କରିବାକୁ ମସ୍କୋ ଟାର୍ଗେଟ୍ ବି କରିଛି। ରୁଷକୁ ବାଇଡେନ୍ ଚେତାଇ ଦେଇଛନ୍ତି ଯେ ଯଦି ଯୁଦ୍ଧ ହୁଏ ତେବେ ତାର ଭୟାବହ ପରିଣତି ପାଇଁ ପୁତିନ ହିଁ ଦାୟୀ ରହିବେ।